ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ରେ। ଆଜିର ମୋର ଟପିକଟି ହେଉଛି ମିସକ୍ୟାରେଜ୍ ଉପରେ। ମିସକ୍ୟାରେଜ୍ର ଉପରେ କିଛି ମୁଁ ବିସ୍ତାର ରୂପରେ କହିବି। ମିସକ୍ୟାରେଜ୍ ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ସେମାନେ କେବଳ ଶାରୀରିକ କମଜୋରି ହେଇନଥାନ୍ତି, ସେମାନେ ମାନସିକ କମଜୋରି ବି ତାଙ୍କର ଘଟିଥାଏ। ଯେହେତୁ ସେମାନେ ଛୁଆକୁ ନେଇ ବହୁତ ହି ପ୍ରାକ୍ଟିକାଲି ସେମାନେ ଭାବିବାକୁ ଲାଗିଥାନ୍ତି, ଯେତେବେଳେ ତାଙ୍କ ସହିତ ଏମିତି କିଛି ବ୍ୟାଡ୍ ଇନସିଡେଣ୍ଟ ଘଟିଯାଏ, ତ ସେମାନେ ଏହାକୁ ନେଇ ବହୁତ ହି ଭାବିବାକୁ ଲାଗନ୍ତି, ଯୋଉଟାକି ତାଙ୍କର ମାନସିକ ସ୍ଥିତିକୁ ବିଗାଡ଼ି ଦେଇଥାଏ। ଏଇଟା ହେଉଛି ଗୋଟେ ମା ପାଇଁ ସବୁଠୁ ହିଁ କ୍ରିଟିକାଲ ମୋମେଣ୍ଟ। ତ ମୁଁ ଆଜି ଏଇ ବିଷୟରେ କହିବି, କୋଉ କୋଉ କାରଣରୁ ମିସକ୍ୟାରେଜ ହେଇଥାଏ, କଣ କଣ ସବୁ ଟେଷ୍ଟ ଡାକ୍ତରମାନେ ଏଥିପାଇଁ କରିବା ପାଇଁ ପରାମର୍ଶ ଦେଇଥାନ୍ତି, କଣ କଣ ସବୁ ଆପଣ ଯଦି ଉପାୟ ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ଆଉ ଏଇ ମିସକ୍ୟାରେଜ ଜନିତ ସମସ୍ୟା ନେକ୍ସଟ ପ୍ରେଗନେନ୍ସିରେ ଦେଖିବାକୁ ମିଳିବନି। ଗୋଟେ ସର୍ଭେରୁ ଦେଖାଯାଇଛି କି ଯୋଉ ମିସକ୍ୟାରେଜ ଜନିତ ସମସ୍ୟା ହେଇଥାଏ, ଏହା ପ୍ରେଗନେନ୍ସିର ପ୍ରଥମ 3 ମାସ ମଧ୍ୟରେ ହିଁ ଘଟିଥାଏ। 85%ରୁ ଅଧିକ ସ୍ତ୍ରୀ ଲୋକଙ୍କର କେବଳ ଏଇ 3 ମାସରେ ହିଁ ମିସକ୍ୟାରେଜ ଘଟି ଯାଇଥାଏ। ତ ଯୋଉ ମିସକ୍ୟାରେଜଟି ଘଟିଥାଏ, ସେଇଟା ଆଇଦର ସେମାନଙ୍କର କିଛିଟା ଫଲ୍ଟ ସକାଶେ ଘଟିଥାଏ, ନହେଲେ ସେମାନଙ୍କର ଶରୀରରେ କିଛି ଗଠନରେ, ଯଦି ୟୁଟ୍ରସର ସାଇଜରେ କିଛି ପ୍ରୋବ୍ଲେମ ଥାଏ, ତାହେଲେ ଘଟିଥାଏ। କଣ କଣ ସବୁ କାରଣରୁ ମିସକ୍ୟାରେଜ ଘଟିଥାଏ, ମୁଁ ଆପଣମାନଙ୍କ ସହିତ ସେ ବିଷୟରେ ଡିସ୍କସନ କରିବି। ଚାଲନ୍ତୁ ଜାଣିବା କି ମିସକ୍ୟାରେଜ କୋଉ କୋଉ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳିଥାଏ। ସର୍ବପ୍ରଥମେ ଯଦି ଗୋଟେ ମହିଳାର ବୟସ 35 ବର୍ଷରୁ ଅଧିକ ହେଇଥାଏ, ତାହେଲେ ତାଙ୍କର ଯଦି କନସିଭ୍ ହେଇଥାଏ, ତାହେଲେ ସେମାନଙ୍କର ଯଦି ଟିକେ ବି ଅବହେଳା ହେଇଥାଏ, ତାହେଲେ ସେମାନଙ୍କର ମିସକ୍ୟାରେଜ ହେଇଯାଇଥାଏ। ଯେହେତୁ ସେମାନଙ୍କର ଏଗ୍ର କ୍ୱାଲିଟି ଭଲ ନଥାଏ, ସେତେବେଳକୁ ଏଗ୍ର କ୍ୱାଲିଟି କମି କମି ଆସିଥାଏ। ତ ଯଦି 35 ବର୍ଷରୁ ଅଧିକ ଗୋଟେ ମହିଳାର ଏଜ୍ ହେଇଥାଏ, ତାହେଲେ ସେମାନଙ୍କ କେସ୍ରେ ମିସକ୍ୟାରେଜ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଗୋଟେ କଣ୍ଡିସନ ହଉଛି, ଯଦି ଗୋଟେ ମହିଳାର ଗୋଟେରୁ ଦିଟା ମିସକ୍ୟାରେଜ ହେଇସାରିଛି, ତାହେଲେ ସେମାନଙ୍କ କ୍ଷେତ୍ରରେ ବି ଆଉ ଥରେ ମିସକ୍ୟାରେଜ ହେଇଯିବାର ସମ୍ଭାବନା ରହିଥାଏ। ଆଉ ଗୋଟେ ହଉଛି, ଯୋଉ ମହିଳାମାନଙ୍କର ଡାଇବେଟିସ୍ ଥାଏ, ସେମାନଙ୍କର ମିସକ୍ୟାରେଜ ହେଇଯିବାର ସମ୍ଭାବନା ଅଧିକ ଥାଏ। ଆଉ ଗୋଟେ ହଉଛି, ଯୋଉ ମହିଳାମାନଙ୍କର ଥାଇରଏଡ ହରମୋନର ଲେବଲ ଅଧିକ ଥାଏ କିମ୍ବା କମ ଥାଏ, ସେଇ କ୍ଷେତ୍ରରେ ବି ମିସକ୍ୟାରେଜ ହେଇଯିବାର ସମ୍ଭାବନା ଅଧିକ ଥାଏ। ମିସକ୍ୟାରେଜର ଆହୁରି ବି ଅନେକ ସାରା କାରଣ ଥାଏ, ଯେମିତିକି କ୍ରୋମୋଜୋମ ଡିଫେକ୍ଟ, ଯୋଉଟାକି କୁହାଯାଇଥାଏ ଗୁଣସୂତ୍ରର ଡିଫେକ୍ଟ, ଅଣ୍ଡା ଆଉ ଶୁକ୍ରାଣୁର କିଛି ଗୋଟେ ଜେନେଟିକ ଡିଫେକ୍ଟ ଯଦି ଥିବ, ତାହେଲେ ସେଥିପାଇଁ ବି ମିସକ୍ୟାରେଜ ହେଇଯିବାର ସମ୍ଭାବନା ଥାଏ। ଯଦି ପ୍ରଥମ 3 ମାସରେ ଗୋଟେ ମହିଳା ଅନେକ ମେଣ୍ଟାଲିକାଲି ଡିପ୍ରେସନରେ ରହିଲା ବା ଚାପରେ ରହିଲା, ତାହେଲେ ବି ତାଙ୍କର ମିସକ୍ୟାରେଜ ହେଇଯାଇଥାଏ। ନହେଲେ କିଛି ଗୋଟେ ଏମିତି ସାମାନ୍ୟ ଦୁର୍ଘଟଣାରେ ବି ମିସକ୍ୟାରେଜ ହେଇଯିବାର ସମ୍ଭାବନା ଥାଏ ପ୍ରଥମ 3 ମାସରେ। ସେଥିପାଇଁ ଗୋଟେ ମାକୁ ପ୍ରଥମ 3 ମାସରେ ଜଗି ରଖି ଚଳିବା ପାଇଁ କି ସଜେସନ ଦେଇଥାନ୍ତି ଡକ୍ଟର ମାନେ, ଅଧିକ ଟ୍ରାଭେଲ କରିବା ପାଇଁ ମନା କରିଥାନ୍ତି। ତ ଏଇ ପ୍ରଥମ 3 ମାସଟି ଯେହେତୁ ଛୁଆଟି ଗଢି ହଉଥାଏ, ତ ଆପଣ ଗୋଟେ ମାକୁ ସେ ଟାଇମରେ ଦରକାରରୁ ଅଧିକ ରେଷ୍ଟ ଦରକାର। ସିଏ ଅଧିକ ଦୂର ଜାଗାକୁ ଯିବା ପାଇଁ ମନା କରାଯାଇଥାଏ। କେମିତି ଏସବୁ ଗହଳି ଯୁକ୍ତ ଜାଗାରୁ ନିଜକୁ ଦୂରେଇ ରଖିବାକୁ ଡକ୍ଟର ମାନେ ମନା କରିଥାନ୍ତି। ତ ଏଇସବୁ ପ୍ରୋବ୍ଲେମ ଯଦି ପ୍ରଥମ 3 ମାସରେ ଘଟିଥାଏ, ତାହେଲେ ମିସକ୍ୟାରେଜ ହେଇଯାଇଥାଏ। ଆଉ ଗୋଟେ କାରଣ ହେଇଥାଏ, ଯଦି ସର୍ଭିକ୍ସର ମୁହଁ, ମାନେ ଯୋଉ ବାଟ ଦେଇକିରି ପିଲାଟି ଜନ୍ମ ହେଇଥାଏ, ଯଦି ସେଇ ସର୍ଭିକ୍ସର ମୁହଁରେ କିଛି ଡିଫେକ୍ଟ ଥାଏ ବା କମଜୋର ଥାଏ, ତାହେଲେ ବି ମିସକ୍ୟାରେଜ ହେଇଯିବାର ସମ୍ଭାବନା ଥାଏ। କାହିଁକି ନା ଯେହେତୁ ସର୍ଭିକ୍ସ ୱିକ୍ ଥାଏ, ସର୍ଭିକ୍ସର ମୁହଁ ୱିକ୍ ଥାଏ, ତ ସେପଟରେ ୟୁଟ୍ରସରେ ଛୁଆଟି ରହିପାରିନି, ମିସକ୍ୟାରେଜ ହେଇଯିବାର ସମ୍ଭାବନା ବଢି ଯାଇଥାଏ। ମିସକ୍ୟାରେଜର ଆଉ ଗୋଟେ କାରଣ ହେଇଥାଏ, ଯୋଉଟା କି କୁହାଯାଇଥାଏ ଟର୍ଚର ଇନଫେକ୍ସନ। ଯଦି ସେମିତି ହେଇଥାଏ, ତାହେଲେ ଆପଣଙ୍କୁ କିଛି ବି ଫିଜିକାଲି ଜଣା ପଡିବନି କି କଣ ଆପଣଙ୍କ ଶରୀରରେ ଘଟିଛି। ଆପଣଙ୍କୁ ସେଥିପାଇଁ ଯଦି ହାଲକା ଫୁଲକା ଜ୍ୱର ଆସିପାରେ, ଥଣ୍ଡା କାଶ ହେଇପାରେ, କିନ୍ତୁ ଏଇଟା ଆପଣଙ୍କୁ ସେମିତି କିଛି ଜଣା ପଡିବନି। କିନ୍ତୁ ଯଦି ଆପଣଙ୍କ ଶରୀରରେ ଟର୍ଚ ଇନଫେକ୍ସନ ଥିବ, ତାହେଲେ ଆପଣ ଯଦି ପ୍ରେଗନେନ୍ସି କନସିଭ୍ କରିବେ, ତାହେଲେ ମିସକ୍ୟାରେଜ ହେଇଯିବାର ସମ୍ଭାବନା ଥାଏ। ଏବେ ଚାଲନ୍ତୁ ଜାଣିବା କି ମିସକ୍ୟାରେଜ ହେଇଗଲେ କଣ କଣ ସବୁ ଲକ୍ଷଣ ଦେଖିବାକୁ ମିଳିବ, ଯୋଉଥିରେ କି ଆପଣ ଜାଣିପାରିବେ କି ଆପଣଙ୍କର ମିସକ୍ୟାରେଜ ହେଇଯାଇପାରେ। ଯଦି ଆପଣଙ୍କର ପ୍ରଥମ କଣ୍ଡିସନଟି ହେଉଛି, ଯଦି ଆପଣଙ୍କର ପେଲଭିକ୍ ଏରିଆ ବା ଆବଡୋମିନାଲରେ ଯଦି ପେନ୍ ହେଲା, ଯେମିତିକି ଆପଣଙ୍କର ମେନ୍ସୁରେସନ ପିରିୟଡରେ, ମାନେ ଆପଣଙ୍କ ପିରିୟଡ ଟାଇମରେ ଯେମିତିକି ଆପଣଙ୍କର ପେନ୍ ହୁଏ, ଆବଡୋମିନାଲ ଏରିଆରେ ଆପଣଙ୍କର ଯେମିତି ପେନ୍ ହୁଏ, ଟାଣି ଟାଣି ହେଲା ଭଳିଆ ଲାଗେ, ଯଦି ସେମିତି କିଛି ପେନ୍ ହେଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ସାୟଦ ହିଁ ମିସକ୍ୟାରେଜ ହେଇଯାଇଥାଇପାରେ।
ଆଉ ଯଦି ଆପଣଙ୍କର ଏଇ ଯୋଉ ପ୍ରଥମ 3 ମାସରେ ମର୍ଣ୍ଣିଂ ସିକନେସ୍ ଦେଖାଯାଇଥାଏ, ଯେମିତିକି ଆପଣଙ୍କୁ ବାନ୍ତି ଆସିବା କି କିଛି ବି ଖଟା ଜିନିଷ ଖାଇବା କି କୌଣସି ବି ଦୁର୍ଗନ୍ଧରୁ ଆପଣଙ୍କୁ କିଛି ବ୍ୟାଡ୍ ସ୍ମେଲରୁ ଆପଣଙ୍କୁ ବାନ୍ତି ଆସିବା, ଏସବୁ ସମସ୍ୟା ଯୋଉ ମର୍ଣ୍ଣିଂ ସିକନେସ୍ ଗୋଟେ ଗର୍ଭବତୀକୁ 3 ମାସ ମଧ୍ୟରେ ହେଇଥାଏ, ଯଦି ଏସବୁ ଆପଣଙ୍କୁ ଆଉ କିଛି ନ ଜଣା ପଡ଼ିଲା, ତାହେଲେ ବି ଆପଣଙ୍କର ମିସକ୍ୟାରେଜ ହେଇଯାଇଥାଇପାରେ। ଆଉ ଗୋଟେ ହଉଛି, ଯଦି ଆପଣଙ୍କର ପ୍ରଥମ 3 ମାସରେ ହାଲକା ବ୍ଲିଡିଂ ହେଲା, ଯୋଉଟା କି ଗାଢା ରଙ୍ଗ, ଗାଢା ରେଡ୍ ରଙ୍ଗର ହେଇଥାଇପାରେ, ନହେଲେ ହାଲକା ରେଡ୍ ରଙ୍ଗର ହେଇଥାଇପାରେ, ଯଦି ଆପଣଙ୍କର ବ୍ଲିଡିଂ ବା ସ୍ପଟିଂ ଆପଣଙ୍କୁ ଦେଖାଗଲା, ତାହେଲେ ବି ଆପଣଙ୍କର ମିସକ୍ୟାରେଜ ହେଇଯାଇଥାଇପାରେ। ତ ଏସବୁ ଯଦି କଣ୍ଡିସନ ଆପଣ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଦେଖିଲେ, ତାହେଲେ ତୁରନ୍ତ ହିଁ ଏ ସମସ୍ୟାକୁ ନେଇ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ ନିହାତି ହିଁ କରନ୍ତୁ। ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି। ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ସେ ଛୁଆର ହାର୍ଟବିଟ୍ ଚେକ୍ କରିଥାନ୍ତି। ଯଦି ଛୁଆର ହାର୍ଟବିଟ୍ ଠିକ୍ ଅଛି, ତାହେଲେ ଯଦି କୌଣସି ବି କାରଣରୁ ଆପଣଙ୍କର ଆବଡୋମିନାଲ ପେନ୍ ହେଉଛି କିମ୍ବା ଆପଣଙ୍କର ବ୍ଲିଡିଂ ବା ସ୍ପଟିଂ ହେଉଛି, ଯାହା ବି ସବୁ ପ୍ରିଫରେବଲ ମେଡିସିନ ଅଛି ଆପଣଙ୍କୁ ଦେଇକିରି ଆପଣଙ୍କର ମିସକ୍ୟାରେଜ ଜନିତ ସମସ୍ୟାରୁ ଆପଣଙ୍କୁ ଦୂରେଇ ରଖିପାରିବେ। କିନ୍ତୁ ଯଦି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଦେଖାଗଲା କି ପିଲାର ହାର୍ଟବିଟ୍ ଶୁଣାଗଲା ନାହିଁ ବା ପିଲାର ହାର୍ଟବିଟ୍ ଦେଖାଗଲା ନାହିଁ, ତାହେଲେ ଡକ୍ଟର ମାନେ କ'ଣ କରନ୍ତି ନା ଆପଣଙ୍କୁ ଜଣେଇ ଦିଅନ୍ତି କି ପିଲାଟି ଆଉ ନାହିଁ, ଆପଣଙ୍କର ମିସକ୍ୟାରେଜ ହେଇଯାଇଛି। ତ ତାପରେ ସେମାନେ ସେ ଗର୍ଭାଶୟର କ୍ଲିନ୍ କରିଥାନ୍ତି ବା ସଫା କରିଥାନ୍ତି, ଯଦ୍ୱାରା କି ଆପଣ ନେକ୍ସଟ ପ୍ରେଗନେନ୍ସିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ ହବ ନାହିଁ। ଏବେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର ମିସକ୍ୟାରେଜ ହେଇଯାଇଛି, ତାହେଲେ ଆପଣଙ୍କୁ ମିସକ୍ୟାରେଜ ପରେ ଆପଣଙ୍କର ଯତ୍ନ କିପରି ରଖିବାର ଅଛି। ମିସକ୍ୟାରେଜ ପରେ ପ୍ରଥମ 2ରୁ 3 ସପ୍ତାହ ଆପଣଙ୍କର ତଳି ପେଟରେ ଦରଜ ରହିବା ସହିତ ହାଲକା ବ୍ଲିଡିଂ ବା ସ୍ପଟିଂ ଦେଖାଯିବ, ଯୋଉଟାକି ଡରିବାର କୌଣସି ବି କାରଣ ନାହିଁ। ଏଇଟା ମିସକ୍ୟାରେଜ ପରେ ସାଧାରଣତଃ ଦେଖିବାକୁ ମିଳିଥାଏ। ତ ଏଥିପାଇଁ ଆପଣ ଚିନ୍ତା ବିଲକୁଲ ବି କରିବେନି। ଆପଣଙ୍କୁ ଯାହା ବି ଡକ୍ଟର ମେଡିସିନ ପ୍ରେସକ୍ରାଇବ କରିଥିବେ, ଆପଣ କଣ୍ଟିନ୍ୟୁସଲି ସେ ମେଡିସିନ ଖାଇବେ। 4ରୁ 6 ସପ୍ତାହ ଲାଗିଥାଏ ମିସକ୍ୟାରେଜର। 4ରୁ 6 ସପ୍ତାହ ପରେ ସାଧାରଣତଃ ପିରିୟଡଟି ଆସିଯାଇଥାଏ। ତ ଯୋଉମାନେ ସବୁ ପିଲା ପାଇଁ ବହୁତ ହି ବ୍ୟାକୁଳ ଥାନ୍ତି, ତ ସେମାନେ କଣ କରନ୍ତି ନା ଜଷ୍ଟ ମିସକ୍ୟାରେଜ ପରେ ପରେ ଆଉ ଥରେ କନସିଭ୍ କରିବା ପାଇଁ ସେମାନେ ଟ୍ରାଏ କରିଥାନ୍ତି, ଯୋଉଟା କି ବହୁତ ହି ଭୁଲ କଥା। ଏମିତି ଭୁଲ ବିଲକୁଲ ବି କରିବେନି। ଆପଣଙ୍କର ଯଦି ମିସକ୍ୟାରେଜ ହେଇଯାଇଛି, ତାହେଲେ ଆପଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେପର୍ଯ୍ୟନ୍ତ ଆପଣଙ୍କର ମିସକ୍ୟାରେଜ ପରେ 2ଟା ପିରିୟଡ କମ୍ପ୍ଲିଟ ନ ହେଇଯାଇଛି। ଯେପର୍ଯ୍ୟନ୍ତ ଆପଣଙ୍କର 2 ମାସର ପିରିୟଡ କମ୍ପ୍ଲିଟ ହେଇଯିବ, ତୃତୀୟ ମାସ ପରେ ହିଁ ଆପଣମାନେ ଆଉ ଥରେ ପ୍ରେଗନେନ୍ସି ପ୍ଲାନିଂ କରିପାରିବେ, ଯୋଉଥିପାଇଁ କି ଆପଣଙ୍କ ବଡି ପୁରା ରିକଭରି ହେଇସାରିଥିବ, ଆପଣଙ୍କ ବଡି ରେଡି ଥିବ ଆଉ ଥରେ କନସିଭ୍ କରିବା ପାଇଁ। ଏହା ସହିତ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡିବ। ଯଦି ଆପଣ ତୁରନ୍ତ ହିଁ ନେକ୍ସଟ ପ୍ଲାନିଂ କରିବାକୁ ଚାହୁଁଛନ୍ତି ବେବିର, ତ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡିବ, ସନ୍ତୁଳିତ ଆହାର ରଖିବାକୁ ପଡିବ। ଆପଣଙ୍କ ଖାଦ୍ୟରେ ଫ୍ରୁଟକୁ ନିହାତି ହିଁ ଇନକ୍ଲୁଡ କରିବେ। ତା ସହିତ ଆପଣ 3ରୁ 4 ଲିଟର ପାଣି ଦିନମାନଙ୍କରେ ନିହାତି ହିଁ ପିଇବା ପାଇଁ ଚେଷ୍ଟା କରିବେ। ହାଲକା ଫୁଲକା ବ୍ୟାୟାମ କରିବେ, ୱାକିଂ କରିବେ, ଯୋଗ, ପ୍ରାଣାୟାମ ଏସବୁ ଆପଣଙ୍କର ନୀତିଦିନିଆ ୱାର୍କରେ ନିହାତି ହିଁ ଆଡ୍ କରିବେ। ତା ସହିତ ଆପଣଙ୍କୁ ଭିଟାମିନର କିଛିଟା କ୍ୟାପସୁଲ ନେବାକୁ ପଡିବ, ଫଲିକ ଏସିଡର ସିରପ ପିଇବା ପାଇଁ ପଡିବ। ଏସବୁ ଜିନିଷ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ନେକ୍ସଟ, ତାହେଲେ ଏସବୁକୁ ଆପଣ ଖାଇକିରି ଆକ୍ଟିଭ ରହିବାକୁ ପଡିବ, ତାକି ଆପଣ ନେକ୍ସଟ ପ୍ରେଗନେନ୍ସି ପାଇଁ ପୁରା ପରଫେକ୍ଟ ରହିପାରିବେ। ଏହା ସହିତ ଯଦି ଆପଣଙ୍କୁ ମିସକ୍ୟାରେଜ ପରେ ଆପଣଙ୍କର ପ୍ରାଇଭେଟ ପାର୍ଟରୁ ଯଦି ହ୍ୱାଇଟ୍ ଡିସଚାର୍ଜ ହେଇଥାଏ କିମ୍ବା କୌଣସି ବି ଡିସଚାର୍ଜ ହେଇଥାଏ, ଯୋଉଟା କି ବହୁତ ହି ବ୍ୟାଡ୍ ସ୍ମେଲ ଦେଇଥାଏ, ଆଉ ତା ସହିତ ଆପଣଙ୍କୁ ଜ୍ୱର ବି ଆସିଥାଏ, ତାହେଲେ ଆପଣ ଜମା ବି ଡେରି କରିବେନି। ତୁରନ୍ତ ହିଁ ଏସବୁ ସମସ୍ୟାକୁ ନେଇ ଆପଣଙ୍କ ଡକ୍ଟରଙ୍କୁ ନିହାତି ହିଁ ଜଣାନ୍ତୁ ଆଉ ଏହାର ଉପଚାର ନିହାତି ହିଁ କରିବା ଆବଶ୍ୟକ। ବହୁତ ଜଣଙ୍କ ମନରେ ଏହି ସନ୍ଦେହଟି ଥାଏ ଯେ ଯଦି ମୋର ଏଥର ମିସକ୍ୟାରେଜ ହେଇଗଲା, ଆଉ ଥରେ ମୁଁ ମା ହେଇପାରିବି କି ନାହିଁ? କିନ୍ତୁ ଯଦି ଆପଣ ଆପଣଙ୍କ ପ୍ରପର କେୟାର ନେବେ ଆଉ ଡକ୍ଟରଙ୍କର ହିସାବରେ, ଡକ୍ଟରଙ୍କର ପ୍ରେସକ୍ରିପସନ ହିସାବରେ, ଡକ୍ଟରଙ୍କ ଟାଇମ ହିସାବରେ, ଡକ୍ଟରଙ୍କ ପରାମର୍ଶ ନେଇକିରି ଆପଣ ଆଉ ଥରେ କନସିଭ୍ କରିବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କ ହିସାବରେ ଚାଲିବେ, ତାହେଲେ ଏସବୁ ନର୍ମାଲି ହେଇପାରିବ। ଏଇଟା ବିଲକୁଲ ବି ଡରିବାର କଥା ନାହିଁ। ଆପଣ ବାସ୍ ଆପଣ ଷ୍ଟ୍ରେସ୍ ଫ୍ରି ରହିବେ ଆଉ ଆପଣ ଯାହା କହିଲି, ଯେମିତିକି ଆପଣଙ୍କ ଖାଦ୍ୟରେ ସନ୍ତୁଳିତ ଆହାର ରଖିବେ, ବ୍ୟାୟାମ ରଖିବେ, ପାଣି ଇନକ୍ଲୁଡ କରିବେ, ଏସବୁ ଜିନିଷ ଯଦି ଆପଣ କରିଚାଲିବେ, ତାହେଲେ ଆପଣ ଆଉ ଥରେ ଗର୍ଭଧାରଣ ନିହାତି ହିଁ କରିପାରିବେ।
ସବୁଠୁ ମୁଖ୍ୟ କଥା, ଯେତେବେଳେ ଆପଣ ଆଉ ଗୋଟେ ପ୍ରେଗନେନ୍ସି ପାଇଁକି ପ୍ଲାନ୍ କରିବେ, ଯଦି ଆପଣଙ୍କର ପ୍ରିଭିୟସ୍ ହିଷ୍ଟ୍ରିରେ ମିସକ୍ୟାରେଜ ହେଇଛି, ତାହେଲେ ଆପଣଙ୍କୁ ପ୍ରଥମେ ଡକ୍ଟରଙ୍କ ଭିଜିଟ୍ କରିବା ନିହାତି ଆବଶ୍ୟକ। ଏହା ଯଦି ଆପଣ କରିବେ, ତାହେଲେ ଡକ୍ଟରମାନେ ଆପଣଙ୍କର କିଛିଟା ବ୍ଲଡ ଟେଷ୍ଟ କରିଥାନ୍ତି। ବ୍ଲଡ ଟେଷ୍ଟ ଦ୍ୱାରା ସେମାନେ ଜାଣିଥାନ୍ତି କି ଆପଣଙ୍କର କ'ଣ ମିସକ୍ୟାରେଜର ହିଷ୍ଟ୍ରି ଥିଲା, କ'ଣ ପାଇଁ ଆପଣଙ୍କର ମିସକ୍ୟାରେଜ ହେଇଥିଲା। ଯେମିତିକି ଯଦି ଆପଣଙ୍କର ଥାଇରଏଡ ଡିସଫଙ୍କସନ ହେଇଥାଏ କିମ୍ବା ଡାଇବେଟିସ୍ ବଢିଯାଇଥାଏ କିମ୍ବା ଟର୍ଚର ଇନଫେକ୍ସନ ହେଇଥାଏ, ଯଦି ଏସବୁକୁ ଦେଖିଦେଲେ ଡକ୍ଟର, ତ ସେମାନେ କନଫର୍ମ ହେଇପାରିବେ କି କୋଉ ସକାଶେ ଆପଣଙ୍କର ମିସକ୍ୟାରେଜ ହେଇଥିଲା। ତ ସିଏ ଯଦି ପ୍ରିଭିୟସଲି ଜାଣିପାରିବେ କି କ'ଣ ପାଇଁ ଆପଣଙ୍କର ମିସକ୍ୟାରେଜ ହେଇଥିଲା, ତ ସେଇ ଅନୁସାରେ ଆପଣଙ୍କର ନେକ୍ସଟ ଟ୍ରିଟମେଣ୍ଟ କରିପାରିବେ। ଆପଣ ଆରାମସେ ନେକ୍ସଟ ବେବି ପାଇଁ ପ୍ଲାନ୍ କରିପାରିବେ ଆଉ ନେକ୍ସଟ ବେବି ବେଳେ ଆପଣଙ୍କର କିଛି ବି ପ୍ରୋବ୍ଲେମ ଦେଖିବାକୁ ମିଳିବ ନାହିଁ। ଏହା ସହିତ ଡକ୍ଟର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ବି କରିଥାନ୍ତି। ଅଲ୍ଟ୍ରାସାଉଣ୍ଡ ଏଥିପାଇଁ କରିଥାନ୍ତି, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ୟୁଟ୍ରସର କଣ୍ଡିସନ ଜାଣିବା ପାଇଁ କରିଥାନ୍ତି। ବହୁତ ଥର ଏମିତି ହେଇଥାଏ କି ୟୁଟ୍ରସର ସାଇଜ ନର୍ମାଲ ନଥାଏ, ସେଥିପାଇଁ କିରି ପ୍ରାୟ ମିସକ୍ୟାରେଜ ହେଇଯାଇଥାଏ। ୟୁଟ୍ରସର ସାଇଜ ଜଣ ଜଣଙ୍କ କେସ୍ରେ ଛୋଟ ବେଳୁ ହିଁ ଥାଏ ଯେ ସେମାନଙ୍କର ସାଇଜ ନର୍ମାଲ ନଥାଏ। ତ ଯଦି ୟୁଟ୍ରସର ସାଇଜ ନର୍ମାଲ ନ ରହିବ, ତାହେଲେ ବେବି କ୍ୟାରି କରିବା ବହୁତ ହି କଷ୍ଟକର ହେଇଥାଏ। ତେଣୁକରି ସେମାନେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ୟୁଟ୍ରସର ସାଇଜ ନର୍ମାଲ ଅଛି କି ନାହିଁ ଚେକ୍ କରନ୍ତି। ଏଇସବୁ ଚେକଅପ୍ ପରେ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ୱାଇଜ ଆପଣଙ୍କର ନେକ୍ସଟ ବେବି ପାଇଁ ପ୍ଲାନିଂ କରିଥାନ୍ତି ଆଉ ଆପଣଙ୍କୁ ପ୍ରିକସନ ଦେଇଥାନ୍ତି। ଯଦି ଆପଣଙ୍କର ଏମିତି ସବୁ ପ୍ରୋବ୍ଲେମ ହେଇଛି, ଏମିତି ସବୁ ଉପାୟ ଯଦି ଆପଣ ଆପଣେଇବେ, ତାହେଲେ ଆପଣ ଆରାମସେ ବେବି କନସିଭ୍ କରିପାରିବେ। ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ ଯେମିତି ହେଲେ କରିବେ, କାହିଁକି ନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିବ ଏମିତି ସାରା ନୂଆ ନୂଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ଯଦି ଆପଣଙ୍କର ଏଇ ଭିଡିଓରେ କିଛି ଡାଉଟ୍ ରହିଯାଇଛି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇ ପାରିବେ, ତ ମୁଁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।